ପିଲାଙ୍କ ଭବିଷ୍ୟତ। ଦର୍ଶକ ବନ୍ଧୁ, ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଶିକ୍ଷା କ୍ଷେତ୍ରରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଆପଣ ଜାଣିଛନ୍ତି, ପ୍ରଥମରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କରାଗଲା, ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଗଲା। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ରଖାଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରିବା ନେଇ ସମୀକ୍ଷା ହେବ ବୋଲି ଏଠି କୁହାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ସତ, ହେଲେ ଏହିସବୁ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତବର୍ଷ ଭଳି ସମାନ ସ୍ଥିତିର ସାମ୍ନା କରୁଛନ୍ତି ପିଲାମାନେ। କେବେ ପରୀକ୍ଷା ହେବ ତାହା ବି କାହାକୁ ଜଣା ନାହିଁ। ଆଗକୁ ନିଜ ଭବିଷ୍ୟତ କିଭଳି ଗଢ଼ିବେ ତାକୁ ନେଇ ବି ଛାତ୍ରଛାତ୍ରୀ ଏବେ ଆଶା ଆଶଙ୍କାରେ। କାରଣ ସ୍ଥିତି ଦେଖି ଯାହା ଲାଗୁଛି ବା ଆମେ କହିପାରିବା ଲାଗୁନାହିଁ, କରୋନା ସ୍ଥିତି ଏତେ ସହଜରେ ନିୟନ୍ତ୍ରଣକୁ ଆସିବ ନାହିଁ। ବିଭିନ୍ନ ଜାଗାରେ ଯାହା ଚିତ୍ର ସବୁ ସାମ୍ନାକୁ ଆସୁଛି। ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଶିକ୍ଷାବିତ୍ ଯୋଡ଼େଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଛି, ସେ ପ୍ରଶ୍ନ ଆମମାନଙ୍କ ମନରେ ମଧ୍ୟ ସାମ୍ନାକୁ ଆସୁଛି। ପିଲାଙ୍କ ଭବିଷ୍ୟତ ଏଠି କ'ଣ? କୋଭିଡ ସ୍ଥିତି ଭିତରେ ଏବେ ପିଲାମାନେ ନିଜର ଭବିଷ୍ୟତ ଖୋଜୁଛନ୍ତି, କିନ୍ତୁ ତାଙ୍କର ଭବିଷ୍ୟତ କୁଆଡ଼େ ମୁହାଁ ହୋଇଛି?
ନମସ୍କାର ସମସ୍ତଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ, ଆଉ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ଆପଣ ଯୋଉ ପ୍ରକାର ଭାବନା କରୁଛନ୍ତି, ମୋର ବି ସେଇ ଭାବନା ରହୁଛି ଯେ ବହୁତ ଅନିଶ୍ଚିତ ଭିତରକୁ ଆମେ ବର୍ତ୍ତମାନ ଠେଲି ହେଇଯାଇଛେ, ଆଉ କହି ହବନି କଣ ହବ। କାହିଁକି ଦେଖନ୍ତୁ, ଆଜି ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ସେ ପବ୍ଲିଶ କରିଛନ୍ତି ଯେ ଏଇଟା ବର୍ତ୍ତମାନ ବାୟୁରେ ସଂକ୍ରମଣ ହଉଛି, ଯଦି ବାହାରକୁ ଆସିବେ, ବାହାରେ ଯଦି ଇନହେଲ କରିବେ ତାହେଲେ ସଂକ୍ରମିତ ହେଇଯାଇପାରିବ ଜଣେ ବି ବୋଲିକି କହୁଛନ୍ତି। ଏଣୁ ଏଇଭଳି ଯଦି ଅବସ୍ଥା ହବ, ତାହେଲେ ଛାତ୍ରଛାତ୍ରୀ ମାନେ ଯେ ଅନୁଷ୍ଠାନକୁ ପୁନର୍ବାର ଅତି ନିକଟ ଭବିଷ୍ୟତରେ ଆସିପାରିବେ, ସେଇ ଆଶଙ୍କା ବି ରହୁଛି। ଆଉ ଏଇଟା ବହୁତ ଭୟ ଲାଗୁଛି।
ପ୍ରଫେସର ପଣ୍ଡା, କୋଭିଡ ସ୍ଥିତି ଭିତରେ କ୍ଲାସର ଅବସ୍ଥା ଯାହା ହେଲା ଆପଣ ଭଲ ଭାବରେ ଜାଣିଛନ୍ତି, ଏବଂ ତାରି ଭିତରେ ଯାହା ବି ପିଲାମାନେ ପାଠ ପଢ଼ିଥିଲେ ଏକ୍ଜାମ ଉପରେ ତାଙ୍କର ଟିକେ ଭରସା ଥିଲା। କୋଭିଡ ସ୍ଥିତିରେ ଟିକେ ଏକ୍ଜାମ ହଲ୍ରେ ବସିବାର ତାଙ୍କର ସୁଯୋଗ ଅପେକ୍ଷାରେ ସେମାନେ ଥିଲେ, କିନ୍ତୁ ବର୍ତ୍ତମାନ ତାହା ବି ହୋଇପାରିବ ନାହିଁ। ଅଧା ସ୍ଥଗିତ ରଖାଗଲା ଏକ୍ଜାମ, ଅଧାକୁ ବାତିଲ କରିଦିଆଗଲା। କିନ୍ତୁ ଗୋଟେ ଛାତ୍ରର ମନରେ ଏବେ କ'ଣ ଚାଲୁଥିବ, ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ଆଗାମୀ ଦିନରେ ପରୀକ୍ଷା ହେବ କି ନାହିଁ ତା ବି ସେମାନେ ଜାଣିନାହାନ୍ତି। ଏମାନେ ଏବେ ସେମାନେ କ'ଣ କରିବେ?
ଆଜି ବି ରାଧାଶ୍ୟାମ ବାବୁ, ଆଜି ଗୋଟିଏ ସେମିତି ଗୋଟେ ଅନୁଷ୍ଠାନକୁ ମୁଁ ୟୁନିଟି ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ କହିବା ପାଇଁ ଯାଇଥିଲି, ଆଉ ସମସ୍ତଙ୍କର ମତାମତ ହେଲା ଆମେ ଜାଣିପାରୁନୁ ଆମର ଭବିଷ୍ୟତ କଣ। ମାସ ମାସ ଧରି, 4 ମାସ ଧରି ପିଲାମାନେ ପାଠ ପଢୁଥିଲେ, ତାଙ୍କର ଆଶା ଥିଲା ଯେ ଏଇ ମେ 3ରୁ ପରୀକ୍ଷା ଦେବେ। ସେମାନେ ଏତେ ହତୋତ୍ସାହ ଫିଲ୍ କରୁଥିବେ। ଯୋଉମାନେ ମେରିଟୋରିୟସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 90 A1 ରହିବେ, A1 ରହିକି ସ୍କଲାରସିପ ପାଇବେ, ସ୍କୁଲ ମାନଙ୍କୁ ଯିବେ, ତାଙ୍କର କ୍ୟାରିୟର କରିବେ, ତାପରେ +2 ପଢିକି NIT ଯିବେ କି ଜେଇଇ ମେନ୍ କରିବେ କି NET କରିବେ। ଏଇ ଯୋଉ ଆଶା ତାଙ୍କର ସବୁ ଗୋଟେ କେମିତି ତାଙ୍କୁ ମରିଚିକା ଭଳି ବର୍ତ୍ତମାନ ଲାଗୁଛି। ତେଣୁ ଆପଣମାନେ ହିଁ ବର୍ତ୍ତମାନ ମାଧ୍ୟମ, ଯୋଉଥିରେ କି ଅଭିଭାବକ ମାନଙ୍କୁ, ଏଇ ଛାତ୍ରଛାତ୍ରୀ ମାନଙ୍କୁ ଆମେ ଯଦି ଉତ୍ସାହିତ କରିବା ଆଉ ସବୁବେଳେ ଅନୁପ୍ରାଣିତ କରିବା ଯେ every cloud has a silver lining ଆଉ every midnight is followed by a sunrise, ଏଇଭଳି ତାଙ୍କ ମନରେ ଯଦି ଆମେ ସୃଷ୍ଟି ନ କରିବା, ତାହେଲେ ମୁଁ ଭାବୁଛି ପିଲାମାନେ ନିରୁତ୍ସାହ ହେଇ ପଡିବେ।
ପ୍ରଫେସର ପଣ୍ଡା, ଏଇ କୋଭିଡ ସ୍ଥିତି ଭିତରେ ଶିକ୍ଷା କ୍ଷେତ୍ରରେ ଆମେ ଗୋଟେ ନୂଆ କଲଚର ଆରମ୍ଭ କରିଥିଲେ, ଯୋଉଟା ଥିଲା ଅନଲାଇନ କ୍ଲାସ, ମୋବାଇଲରେ ପିଲାମାନେ ପାଠ ପଢୁଥିଲେ। କିନ୍ତୁ ଏକ୍ଜାମ ପାଇଁ, ପରୀକ୍ଷା ପାଇଁ ଏମିତି ଆମେ ଗୋଟେ ପେଣ୍ଡେମିକ ସ୍ଥିତିରେ ଗୋଟେ ନୂଆ କଲଚର ଆରମ୍ଭ କରିପାରିବା?
ମତେ କାହିଁକି ଲାଗୁନି। ଦେଖନ୍ତୁ ଯେ ଆମର ପ୍ରତି ଜାଗାରେ ଇଣ୍ଟରନେଟର ଏତେ ସୁବିଧା ନାହିଁ। ଆମେ ସବୁ ଭୁବନେଶ୍ୱର, ମାନେ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ ଭାବିପାରି ଆମେ ଯେତେବେଳେ ଚାଲିଯିବା କଳାହାଣ୍ଡି ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଆମେ ଚାଲିଯିବା, ଗଜପତି ଡିଷ୍ଟ୍ରିକ୍ଟକୁ ଚାଲିଯିବା, ସେଇଠି ଇଣ୍ଟରନେଟର ତ ସୁବିଧା ନାହିଁ। ଆଉ ଯୋଉ ଛାତ୍ରଛାତ୍ରୀ ମାନେ ଦଶମ ଶ୍ରେଣୀରେ ବର୍ତ୍ତମାନ ପଢୁଛନ୍ତି, ତାଙ୍କ ପିତାମାତାଙ୍କର ଯୋଉ ଅଭାବ ପରିସ୍ଥିତି ସେମାନେ ରହୁଛନ୍ତି, ସେମାନଙ୍କ ପାଖରେ ସେଇଭଳି ବି ସ୍ମାର୍ଟଫୋନ ନଥିବ ବା ଲାପଟପ୍ ନଥିବ ସେମାନେ ପଢିବେ, ତାକୁ ଦେଖିବେ ବୋଲିକି। ଏଣୁ ଏଇ ଯୋଉ
ପ୍ରଫେସର ପଣ୍ଡା, ଯେଉଁମାନଙ୍କର ପରୀକ୍ଷା ବାତିଲ ହେଇଯାଇଛି ତାଙ୍କର ଟିକେ ମାନସିକ ସ୍ଥିତି ଅଲଗା ଥିବ, କିନ୍ତୁ ଯେଉଁମାନଙ୍କର କେବଳ ସ୍ଥଗିତ କରାଯାଇଛି ସେମାନେ ତ ଏବେ ଦ୍ୱନ୍ଦ୍ୱରେ ଥିବେ ସାର୍।
ସେମାନେ କ'ଣ ଚିନ୍ତା କରୁଥିବେ ଆପଣଙ୍କୁ ଲାଗୁଛି? ଏଇ ଆଶା ଆଶଙ୍କାରେ ଥିବେ ଆଗକୁ ତାଙ୍କର ଏକ୍ଜାମ୍ ହେବ କି ହେବ ନାହିଁ, ସେମାନେ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ କି ନାହିଁ, ଏ ପ୍ରଶ୍ନ ବି ତିଆରି ହେଉଥିବ ଏବଂ ଭବିଷ୍ୟତ କଥା ତ ଆପଣ ଛାଡ଼ି ଦିଅନ୍ତୁ।
ଆମେ କ'ଣ କରିବା କି, ଆମେ ନିଶ୍ଚିତ ଭାବରେ ତାଙ୍କୁ କହିବା ଯେ ତମେ ନିଶ୍ଚିତ ଭାବରେ ପରୀକ୍ଷା ଦବ ଆଉ ପରୀକ୍ଷା ପାଇଁ ତମେ ସବୁବେଳେ ତମର ପ୍ରିପାରେସନ ଜାରି ରଖ। କାହିଁକି ଯେହେତୁ ବର୍ତ୍ତମାନ ଆମେ ଯାଇକି ଅଫଲାଇନ ପରୀକ୍ଷା ଦବାର ସୁଯୋଗ ନାହିଁ, ଅନଲାଇନରେ ନିଶ୍ଚୟ ପରୀକ୍ଷା ହବ। ଏଣୁ ତମମାନେ ପରୀକ୍ଷା ଦବ, ଏଣୁ ପ୍ରିପାରେସନ କର। ଏଥିରେ କଣ ହବ କି ଦେଖନ୍ତୁ, ସେମାନେ ପାଠଟାକୁ ପଢିବେ, ବାରମ୍ବାର ପଢିବେ ଆଉ ସିଲାବସ କମ୍ପ୍ଲିଟ କରିବେ। ଆମେ ତ କେବଳ
ପ୍ରଫେସର ପଣ୍ଡା, ସଂକ୍ଷେପରେ ଆପଣଙ୍କର ମୁଁ ରିଆକ୍ସନ ନେବାକୁ ଗୋଟେ ଚାହିଁବି ଯେ ଗତ ବର୍ଷ କୋଭିଡ ସ୍ଥିତିରେ ଶିକ୍ଷା କ୍ଷେତ୍ରରେ ଯାହା ପ୍ରଭାବ ପଡ଼ିଥିଲା, ଯେଉଁ କ୍ଷତି ସହିଥିଲେ ଛାତ୍ରଛାତ୍ରୀମାନେ, ସମାନ ଢଙ୍ଗରେ ଏଥରକ ବି ତାହା ହେବ ଆପଣ ଆଶଙ୍କା କରୁଛନ୍ତି?
ନିଶ୍ଚିତ ଭାବରେ ସେଇଭଳି ହବ ବୋଲି ମତେ ଲାଗୁଛି। କିନ୍ତୁ ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ସେଇ ଶ୍ରୋତା ବନ୍ଧୁ ଛାତ୍ରଛାତ୍ରୀ ମାନଙ୍କୁ ଏବଂ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଏଇ ଯୋଉ ପରୀକ୍ଷାଟା ବଡ କଥା ନାହିଁ, ପିଲାମାନଙ୍କର କ୍ୟାରିୟର ବଡ କଥା। ଯଦି ପିଲାମାନେ ନିଜର ଫଣ୍ଡାମେଣ୍ଟାଲ କନସେପ୍ଟ ଇମ୍ପ୍ରୁଭ କରିପାରିବେ ଆଉ ପଢିକି ଯଦି ରଖିପାରିବେ, ତାହେଲେ ସେମାନେ ନ୍ୟାସନାଲ ଲେଭେଲକୁ ଯାଇପାରିବେ, କମ୍ପିଟିସନ କରିପାରିବେ। ଏଣୁ ଆମର ପାଠ ଆମେ ପଢିବୁ, ପଢିବା ପରେ ବୁଝିବୁ, ବୁଝିବା ପରେ ଆମେ ତାକୁ ଯଦି ଆମେ ଯୋଉ କହୁଛୁ we read to understand and we learn, then we will improve our knowledge, then we increase our wisdom. ଏଣୁ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛନ୍ତି, ହତୋତ୍ସାହ ହୁଅନ୍ତୁ ନାହିଁ, ପାଠ ପଢା ଜାରି ରଖନ୍ତୁ, ନିଶ୍ଚିତ ତାଙ୍କ ଭବିଷ୍ୟତରେ ସେମାନେ
ବଡ଼ ବାର୍ତ୍ତା ପ୍ରଫେସର ପଣ୍ଡା, ହାରି ଯାଅ ନାହିଁ, ଏହି ସଂଗ୍ରାମ ଆଗକୁ ମଧ୍ୟ ଜାରି ରଖ, ପଢ଼ାପଢ଼ି ମଧ୍ୟ ଏବେ ଜାରି ରଖିବାକୁ ଆପଣ ପରାମର୍ଶ ଦେଉଛନ୍ତି। ଆଶା କରିପାରିବି ଯେ ଛାତ୍ରଛାତ୍ରୀମାନେ ଆପଣଙ୍କର ଏହି ପରାମର୍ଶକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିବେ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ପ୍ରସ୍ତୁତ ହେବେ ତାଙ୍କର ଭବିଷ୍ୟତ ପାଇଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ। ଏ ପୁରା ପ୍ରସଙ୍ଗ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ପିଲାଙ୍କର ଭବିଷ୍ୟତ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ଯେହେତୁ ଅନେକ ଏକ୍ଜାମ୍ ବା ପରୀକ୍ଷା ସ୍ଥଗିତ ରଖାଯାଇଛି, ଅନେକକୁ ବାତିଲ କରାଯାଇଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ବି ଏବେ ବୁଦ୍ଧିଜୀବୀ କେବଳ ନୁହନ୍ତି, ଛାତ୍ରଛାତ୍ରୀଙ୍କ ସହିତ ତାଙ୍କର ଅଭିଭାବକ ମଧ୍ୟ ଚିନ୍ତାରେ।